ଗାଁରେ ପାର୍କ, ଲୋକେ ସହରୀ ଢାଞ୍ଚାରେ ଜୀବନଯାପନ କରିବା ପାଇଁ ରାଜ୍ୟ ସରକାରଙ୍କର ଏହି ଉଦ୍ୟମ। କାମାକ୍ଷାନଗର ବ୍ଲକ ଭଏରପୁର ପଂଚାୟତ ବୋଲୁଅ ଗାଁରେ ଗାଁ ଲୋକେ ସହରୀ ଢାଞ୍ଚାରେ ଜୀବନଯାପନ କରିବା ପାଇଁ ଗାଁରେ ତିଆରି ହୋଇଛି ଗ୍ରାମୀଣ ପାର୍କ, ପୁରା ସହରୀ ଢାଞ୍ଚାରେ। କାମାକ୍ଷାନଗର ବ୍ଲକ ଭଏରପୁର ପଂଚାୟତ ବୋଲୁଅ ଶିବ ମନ୍ଦିର ନିକଟରେ। ଗାଁର ଉନ୍ନତି ହେଲେ ରାଜ୍ୟ ଆଉ ଦେଶର ଉନ୍ନତି ହେବ। ତେଣୁ ପ୍ରଥମେ ଗାଁର ବିକାଶ ଦରକାର। ତାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କର ଏହି ନୂଆ ପଦକ୍ଷେପ। ପଞ୍ଚାୟତର ଉନ୍ନତି ହେବା ସହ ଗାଁର ଲୋକମାନେ ସହରୀ ଢାଞ୍ଚାରେ ନିଜର ଜୀବନଯାପନ କରିବା ପାଇଁ ଗାଁରେ ଗ୍ରାମୀଣ ଉଦ୍ୟାନ ତିଆରି କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଭଏରପୁର ପଂଚାୟତ ବୋଲୁଅ ଶିବ ମନ୍ଦିରଠାରେ ଆଜି ଗ୍ରାମୀଣ ଉଦ୍ୟାନ ଉଦ୍ଘାଟନ କଲେ କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ସରକାରଙ୍କର ଖଣି, ଇସ୍ପାତ, ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ। ଏଠାରେ ସୁନ୍ଦର ଫୁଲଗାଲିଚା ସାଙ୍ଗକୁ ମନକୁ ପ୍ରଫୁଲ୍ଲିତ କଲା ଭଳି ପାର୍କ ଆଉ ସାନ ପିଲାମାନେ ଖେଳିବା ପାଇଁ ଦୋଳି ଭଳି ଅନେକ ଜିନିଷ ରହିଛି। ରକ୍ଷଣାବେକ୍ଷଣ ପାଇଁ ଏଠାରେ ପଞ୍ଚାୟତ ତରଫରୁ ଟିକଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଗାଁର ମଧ୍ୟ ଅନେକ ମାତ୍ରାରେ ଉନ୍ନତି ହେବ ଏହାଦ୍ୱାରା। ଏଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଆରତୀ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ଗାଁର ବିକାଶ ଉପରେ ଏହା ଏକ ମାଧ୍ୟମ ହେବା ସାଙ୍ଗକୁ ଲୋକମାନେ ସହରୀ ଢାଞ୍ଚାରେ ଜୀବନ କାଟିବେ ବୋଲି କହିଥିଲେ। ଏଠାରେ ଅନ୍ୟତମ ଅତିଥି ଭାବରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଉପସ୍ଥିତ ରହି କହିଲେ, ଜିଲ୍ଲାର 212ଟି ପଞ୍ଚାୟତ ଅଛି। ସବୁ ପଞ୍ଚାୟତରେ ଆଗକୁ ଏଭଳି ପାର୍କ ତିଆରି କରାଯିବ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ତନ୍ମୟ ଦରୱାନ, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ବିଡିଓ ବିକାଶ କୁମାର ମହାନ୍ତି, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, କାମାକ୍ଷାନଗର ଅତିରିକ୍ତ ତହସିଲଦାର ଝସକେତ ନାୟକ, ବ୍ଲକ ଉପାଧ୍ୟକ୍ଷ ରଞ୍ଜିତା ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟା ଅବନ୍ତୀ ସେଠୀ, ସରପଞ୍ଚ ଶିଶିରକାନ୍ତ ବେହେରା, ସମିତି ସଭ୍ୟା ରମାମଣି ମଲ୍ଲିକ, ଭୁବନ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଗାଁର ଲୋକେ ସହରୀ ଢାଞ୍ଚାରେ ଜୀବନ କାଟିବେ, ଯାହାକୁ ନେଇ ଲୋକମାନେ ବେଶ୍ ଖୁସି।
ମୁଁ ଆରତୀ ରାଉତ, ଭୈରପୁର ସରପଞ୍ଚ।
କ'ଣ କହିବେ, ଯୋଉ ପାର୍କଟି ତିଆରି ହେଇଛି?
ଆଜି ତ ଇଏ ମୋ ପାଇଁ ପୁରା ଗର୍ବର ଦିନ। ଖୁବ୍ କମ୍ ସମୟ ଭିତରେ ବି ଆରେଞ୍ଜ ହେଇଛି, ମୋ ପାଇଁ ସେ ବହୁତ ଭଲ। ଆମ ପଞ୍ଚାୟତର କେମିତି ଉନ୍ନତି ହେବ, ସେଇ ଆଶା ନେଇକି ଏଇଟା ଆମେ କରିଛୁ।
ପ୍ରେମାନନ୍ଦ ସାହୁ, ଅଧ୍ୟକ୍ଷ, କାମାକ୍ଷାନଗର ପଞ୍ଚାୟତ ସମିତି। ଆଜି ମାନ୍ୟବର ମନ୍ତ୍ରୀ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଦ୍ୱାରା ଆମର ବୋଲୁଅ ଭୈରପୁର ପଞ୍ଚାୟତର ବୋଲୁଅ ଗ୍ରାମ ଶିବ ମନ୍ଦିରଠାରେ ଏକ ପାର୍କ ଉଦ୍ଘାଟନ ହୋଇଯାଇଛି। ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଆମର ସହରାଞ୍ଚଳରେ ଯେଉଁ ସବୁ ସୁବିଧା ମିଳୁଛି, ଗ୍ରାମାଞ୍ଚଳରେ ସେସବୁ ସୁବିଧା ମିଳିବା ପାଇଁ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି, ତାକୁ କାର୍ଯ୍ୟକ୍ରମ କରୁଛନ୍ତି। ମାନ୍ୟବର ମନ୍ତ୍ରୀ ଆମକୁ ସବୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମେ ଆମ ଅଞ୍ଚଳରେ, ସମସ୍ତ ଗ୍ରାମାଞ୍ଚଳରେ କିଭଳି ଭାବରେ, ସବୁ ପଞ୍ଚାୟତରେ କିଭଳି ଭାବରେ ଏମିତି ଗୋଟେ ଗୋଟେ ପାର୍କ କରିବୁ, ସେଥିପାଇଁ ଯତ୍ନ ହେଇଛନ୍ତି। କିନ୍ତୁ ତାଙ୍କୁ ସହଯୋଗ କରୁଛନ୍ତି ଆମର ପ୍ରଶାସନର ଅଧିକାରୀ, କଲେକ୍ଟର ହୁଅନ୍ତୁ, ପିଡି ହୁଅନ୍ତୁ, ଆମର ସବ୍ କଲେକ୍ଟର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ତେଣୁ ତାଙ୍କ ସହଯୋଗରେ ଆମେ ନିହାତି ଭାବରେ ଗ୍ରାମାଞ୍ଚଳ, ସବୁ ଗ୍ରାମାଞ୍ଚଳରେ ଗୋଟିଏ ଗୋଟିଏ ପାର୍କ ନିହାତି ଭାବରେ କରିବୁ। ଏହା ସହିତ ଆମର ମଡେଲ ଟ୍ୟାଙ୍କ ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତତ୍ସହିତ ଖେଳ ପଡ଼ିଆ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆମେ ଆଶା କରୁଛୁ, ଆଗାମୀ ଯେଉଁ ବର୍ଷ ଦେଢ଼ ବର୍ଷ ଅଛି, ନିଶ୍ଚିତ ଭାବରେ ଆମ ଗ୍ରାମାଞ୍ଚଳରେ, ସବୁ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ଜାରି ରହିବ।
ମୋ ନାଁ ତନ୍ମୟ ଦରବାନ। ମୁଁ ପିଡି ଭାବରେ ଜଏନ୍ କରିଛି ବର୍ତ୍ତମାନ।
କ'ଣ କହିବେ ସାର୍, ଯୋଉ ଗ୍ରାମୀଣ ପାର୍କ ଉଦ୍ଘାଟନ ହେଇଛି?
ଜିଲ୍ଲା ପରିଷଦ। ବହୁତ ଖୁସି ଲାଗୁଛି। ଆଜି ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଏ ଯେଉଁ ରୁରାଲ୍ ପାର୍କ ଉଦ୍ଘାଟନ ହେଇଛି, ବହୁତ ସୁନ୍ଦର ବି ହେଇଛି। ସରପଞ୍ଚ ତାଙ୍କର ତତ୍ତ୍ୱାବଧାନରେ ବୋଧେ ଏ କାର୍ଯ୍ୟ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ଯେ ରୁରାଲ୍ ଏରିଆର ଲୋକମାନେ ବି ଅର୍ବାନ୍ ଏରିଆରେ ଯାହା ଯାହା ସବୁ ଯଦି ସୁବିଧା ମିଳୁଛି, ସେ ସୁବିଧା ସବୁ ଉପଲବ୍ଧ କରନ୍ତୁ। ଆଉ ଏହା ହେଉଛି ଗୋଟେ ବହୁତ ବଡ଼ ପ୍ରୟାସ। ଆଉ ଜିଲ୍ଲାପାଳଙ୍କ ମଧ୍ୟ ନିର୍ଦ୍ଦେଶ ଅଛି ଯେ ଆମେ ପ୍ରତି ପଞ୍ଚାୟତରେ ଏମିତି ଗୋଟେ ଗୋଟେ ରୁରାଲ୍ ପାର୍କ, ସୁନ୍ଦର ରୁରାଲ୍ ପାର୍କ କରିବୁ। ଆଉ ଗୋଟେ ଗୋଟେ ଛୋଟ ଟ୍ୟାଙ୍କ ବି ହେବ। ଆଉ ଲୋକମାନଙ୍କ ପାଇଁ ଯେମିତି ସୁବିଧା ହେଇପାରିବ, ମାନେ ଅର୍ବାନ୍ ସିଭିଲାଇଜେସନ୍ର ଯେଉଁ ଲୋକମାନେ ରହୁଛନ୍ତି, ରୁରାଲ୍ ଏରିଆରେ ବି ସେଇ ସୁବିଧା ସବୁ ପାଇବେ ବୋଲି ଆମେ ଆଶା କରୁଛୁ।
ଆପଣ ଜାଣିଛନ୍ତି, 212ଟି ଆମର ପଞ୍ଚାୟତ ଅଛି ଢେଙ୍କାନାଳ ଜିଲ୍ଲାରେ। 212ଟି ପଞ୍ଚାୟତରେ ଆମେ 212ଟି ରୁରାଲ୍ ପାର୍କ, ଏଭଳିଆ ପାର୍କ କରିବୁ।
212ଟି ପୋଖରୀ କରାଯିବ ମଡ଼େଲଟେ, 212ଟି ଆପଣଙ୍କର ୱାଇଡ଼ ରୋଡ଼ କରାଯିବ। ଏଇଟା ଅଲରେଡ଼ି ବିଡ଼ିଓମାନଙ୍କୁ, ଆମର 8 ଜଣ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆହେଇଛି। ମୁଁ ଭାବୁଛି ଆଉ ବର୍ଷ ଭିତରେ ସବୁ କାମ ସରିଯିବ। ତ ଆମେ କହୁଛୁ କି ଯେତିକି ପଞ୍ଚାୟତ ଅଛି, କେବଳ ଏଇଟା ହେଉଛି ମଡ଼େଲ ପଞ୍ଚାୟତ ଆମ ପାଇଁ ବ୍ଲକ କାମାକ୍ଷାନଗର, ଯେଉଁଟାକି ଏଇଠି ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ଏଇଠି ହେଇକି ଆମେ ଅନ୍ୟ ବ୍ଲକମାନଙ୍କରେ କରିଛୁ। ଅନ୍ୟ ବିଡ଼ିଓମାନେ ମଧ୍ୟ ଆସିକି ଦେଖୁଛନ୍ତି ଏଠି କେଉଁଭଳି ଭାବରେ ହେଇଛି। ତେଣୁ ଏଠି ଆମର PDRD sub collector, chairman, vice chairman ବା ଆମର ସରପଞ୍ଚ ଜଣ ଅଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏଭଳିଆ ଅତି କମ୍ ସମୟ ମଧ୍ୟରେ ସେ ବହୁତ ସୁନ୍ଦର ଭାବରେ ପାର୍କଟା କରିଛନ୍ତି। ଆମର ବଡ଼ ଉଦ୍ଦେଶ୍ୟ ହେଉଛି କ'ଣ, ଏଇ ପାର୍କଟା ହେବ କିଛି ମାନେ ଯେଉଁଟାକି ଅନରେବୁଲ୍ ମିନିଷ୍ଟର କହିଲେ ଯେ ଆମେ ଠିକ୍ ଗାଁ ଲୋକମାନେ ଗୋଟେ ସହର ସୁବିଧା ପାଇପାରିବେ। ଆଉ ମଧ୍ୟ ଏଠି ଯେଉଁ ଟ୍ୟାଙ୍କଟା ହେବ, ସେଥିରେ ମଧ୍ୟ ବୋଟିଂ କରିବାର ବ୍ୟବସ୍ଥା ଅଛି, ବୋଟିଂ କରାଯିବ, ଯେଉଁଟା ଗୋଟେ ଭଲ ଟୁରିଷ୍ଟ ସ୍ପଟ୍ ହେଇପାରିବ। ତ ଆମେ ଚାହୁଁଛୁ ଟୋଟାଲ୍ ଜିଲ୍ଲାକୁ ଆମେ ଏମିତି 212ଟି ଯଦି ହେଇପାରିବ ପାର୍କ ଏବଂ ପୋଖରୀ ଏବଂ ରୋଡ଼, ନିଶ୍ଚିତ ଭାବରେ ଆମେ ବର୍ଷ ଭିତରେ ଅଗ୍ରଣୀ ଜିଲ୍ଲା କରିପାରିବୁ ଜିଲ୍ଲାକୁ, ଆମ ଢେଙ୍କାନାଳ ଜିଲ୍ଲାକୁ।
ପଞ୍ଚାୟତରେ ଯେଉଁ ପାର୍କ ଗୁଡ଼ାକ ନିର୍ମାଣ ହେଉଛି, ସେ ଦେୟଯୁକ୍ତ ହେବ ନା ଦେୟମୁକ୍ତ?
ନାଇଁ, ସେଇଟା ମେଣ୍ଟେନାନ୍ସ ପାଇଁ ସେଟା ସରପଞ୍ଚ ତାଙ୍କର ମିଟିଂ ଡିସିସନ୍ ନେବେ। ହୁଏତ ମୁଁ ଭାବୁଛି ଯଦି କିଛି ତାଙ୍କର କରିକି ମେଣ୍ଟେନାନ୍ସ ପାଇଁ ତ ନିହାତି ଦରକାର। ଯଦି ଅତି କମରେ ଯଦି କିଛି ଦିନ ପରେ ଯଦି କିଛି କିଛି 5 ରୁପିଜ୍ କି କ'ଣ ସେମାନେ କରିପାରିବେ, ଭଲ ହୁଅନ୍ତା। ସମସ୍ତେ ଇନଭଲଭମେଣ୍ଟ ରହିବ। ସେଇଟା ପଞ୍ଚାୟତ ଉପରେ ଡିପେଣ୍ଡ କରୁଛି ଏବଂ ବ୍ଲକ ବିଡ଼ିଓ, ଚେୟାରମ୍ୟାନ୍ ଏବଂ ସରପଞ୍ଚ ସେମାନେ ଡିସିସନ୍ ନେବେ କ'ଣ କରାଯିବ, ସେମାନେ ତାଙ୍କ ଇଏରେ ନେବେ।
ଭଏରପୁର ପଞ୍ଚାୟତରେ ଆଜି ଗୋଟେ ପାର୍କ ଉଦ୍ଘାଟିତ ହେଲା। ଏଥିରେ ଉପସ୍ଥିତ ଥିଲେ ଆମର ଚେୟାରମ୍ୟାନ୍, ସରପଞ୍ଚ, ଅନ୍ୟାନ୍ୟ PRA members ଆଉ ଆମର ସମ୍ମାନୀୟ କଲେକ୍ଟର, ବିଡ଼ିଓ, PD ସମସ୍ତେ ଉପସ୍ଥିତ ଥିଲେ। ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଚାର ଯେ ଗାଁର ଲୋକ ସହର ସବୁ ସୁବିଧା ସମସ୍ତେ ପାଆନ୍ତୁ, ସେହି ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମ ହେଉଛି। ଏବଂ ଆପଣମାନେ ଜାଣିଥିବେ, ୟା ପୂର୍ବରୁ ଆମର ଅନେକ ପଞ୍ଚାୟତରେ ମଧ୍ୟ ସେ କଥା କରାହେଇଛି। ଏଠି ଆଜି ଦେଖିଲୁ ଆପଣଙ୍କର ଆମର ଯେଉଁ ସରପଞ୍ଚ ଅଛନ୍ତି, ତାକୁ ନିଜ ତତ୍ତ୍ୱାବଧାନରେ ଅତ୍ୟନ୍ତ ଚିତ୍ତାକର୍ଷକ ପାର୍କ କରିଛନ୍ତି, ଯେଉଁଟାକି ଅନ୍ୟ ସମୟରେ ଦେଖାଯାଉନଥିଲା। ଏବେ ଏଇ ପାର୍କ କରି ଲୋକ, ଯେଉଁ ଗାଁ ଗହଳି ଲୋକ ଯେତେବେଳେ ତାଙ୍କର ସମୟ, ପିଲାମାନେ ସମୟ କଟେଇବେ ଏବଂ ଆକୁ ଏଠି ମଧ୍ୟ ଏଇ ଅଞ୍ଚଳକୁ ବିକାଶ କରିବା ପାଇଁ ଆମେ ଅନେକ ଯୋଜନା ରଖିଛୁ। ଆପଣ ଯେଉଁ ପୋଖରୀ ୟା ପାଖରେ ଅଛି, ତାକୁ ଡେଭଲପ୍ କରିବୁ, ଆଦର୍ଶ ପୋଖରୀ କରିବୁ। ଏଠି କଲ୍ୟାଣ ମଣ୍ଡପ ହେବ ଏବଂ ଗାଁ ଲୋକ ସବୁ ସହର ସୁବିଧା ଅସୁବିଧା ପାଇବେ। ଗାଁ ଲୋକ ଯେଉଁ ଇଚ୍ଛା ହେଉଛି ସହରକୁ ଯିବାକୁ ଆଉ ଆବଶ୍ୟକତା ନାହିଁ।
ଏ ଯେଉଁ ପାର୍କ ପାଇଁ ମେଣ୍ଟେନାନ୍ସ ପାଇଁ କ'ଣ ସବୁ ବ୍ୟବସ୍ଥା କରାହେଇଛି?
ପାର୍କ ପାଇଁ ପଞ୍ଚାୟତରୁ ତାଙ୍କର TFC, ଏଫ୍ସିରୁ ସବୁ ମେଣ୍ଟେନାନ୍ସ ପାଇଁ ରଖିବେ ପଇସା, କିଛି ଅସୁବିଧା ନାହିଁ।
ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।